ସ୍ୱାଗତ ଜଣେଇବି ଆମର ପରବର୍ତ୍ତୀ ସେମିଫାଇନାଲିଷ୍ଟକୁ। ତାଙ୍କ ସୋଲୋ ପରଫର୍ମାନ୍ସ ପାଇଁ ଅନ୍ ଷ୍ଟେଜ୍ ଆସିବେ ଜେ ମନୀଷ କୁମାର ପ୍ରଧାନ।
ଏତେ ମେଘ ଥାଇ ଭିଜୁ ନାହିଁ କାଇଁ, ମନେ ପ୍ରେମ ପାଇଁ ଜାଗା ଜମା ନାହିଁ। ଏତେ ମେଘ ଥାଇ ଭିଜୁ ନାହିଁ କାଇଁ, ମନେ ପ୍ରେମ ପାଇଁ ଜାଗା ଜମା ନାହିଁ। କାହା ସାଥେ ଚାଲୁଛି ମୁଁ, କାହା ସାଥେ ଗପୁଛି ମୁଁ ଛାଇ ନିଦରେ, ପ୍ରେମ ଆଣି ଛାଡ଼ି ଦେଲା ଅଧା ବାଟରେ, ପ୍ରେମ ଆଣି ଛାଡ଼ି ଦେଲା ଅଧା ବାଟରେ। ଜଳାନା ନା ନା ଜଳାନା, ଆଉ ତୁ ଖେଳାନା ଜୀବନ ଏତେ ବାଧୁଛି ରେ ଭାରି ମତେ। ପ୍ରେମରେ ମିଛ ପ୍ରେମରେ ପୁଣି ମତେ ରେ କୁଆଡ଼େ ଡାକୁ, ଜିଇଛି ରେ ଦୁକୁ ଦୁକୁ। ଯାଯାବର ମେଘଟେ ମୁଁ, ଜର ଜର ପାଗଟେ ମୁଁ, ବିନା ଋତୁରେ ପ୍ରେମ ଆଣି ଛାଡ଼ି ଦେଲା ଅଧା ବାଟରେ, ପ୍ରେମ ଆଣି ଛାଡ଼ି ଦେଲା ଅଧା ବାଟରେ, ପ୍ରେମ ଆଣି ଛାଡ଼ି ଦେଲା ଅଧା ବାଟରେ, ପ୍ରେମ ଆଣି ଛାଡ଼ି ଦେଲା ଅଧା ବାଟରେ। ମନେ ପକାନା ଆଉ ତୁ କନ୍ଦାନା, ଗଲା ସମୟ ତରଳି ଯାଏ ହୃଦୟ। ହୋ ଶୁଣାନା ନା ନା ଶୁଣାନା, ଆଉ ତୁ ଶିଖାନା ପ୍ରେମର ଗୀତ, ମନା କରେ ମୋ ଅତୀତ। ଅଧା ଚିରା କାଗଜ ମୁଁ, ଅଧା ସୁଝା କରଜ ମୁଁ, ମନ ହାଟରେ ପ୍ରେମ ଆଣି ଛାଡ଼ି ଦେଲା ଅଧା ବାଟରେ, ପ୍ରେମ ଆଣି ଛାଡ଼ି ଦେଲା ଅଧା ବାଟରେ।
ପ୍ରେମ ଆଣି ଛାଡ଼ି ଦେଲା ଅଧା ବାଟରେ, ପ୍ରେମ ଆଣି ଛାଡ଼ି ଦେଲା ଅଧା ବାଟରେ। ଏତେ ମେଘ ଥାଇ ଭିଜୁ ନାହିଁ କାଇଁ, ମନେ ପ୍ରେମ ପାଇଁ ଜାଗା ଜମା ନାହିଁ। ଏତେ ମେଘ ଥାଇ ଭିଜୁ ନାହିଁ କାଇଁ, ମନେ ପ୍ରେମ ପାଇଁ ଜାଗା ଜମା ନାହିଁ। କାହା ସାଥେ ଚାଲୁଛି ମୁଁ, କାହା ସାଥେ ଗପୁଛି ମୁଁ ଛାଇ ନିଦରେ, ପ୍ରେମ ଆଣି ଛାଡ଼ି ଦେଲା ଅଧା ବାଟରେ। ହୋ ପ୍ରେମ ଆଣି ଛାଡ଼ି ଦେଲା ଅଧା ବାଟରେ।
ଜଜେସ୍ କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ? ପ୍ରଜ୍ଞା।
କେମିତି ଲାଗୁଛି ସେମିଫିନାଲେ?
ମୋତେ ବହୁତ ଖୁସି ଲାଗୁଛି ଏଇ ପ୍ଲାଟଫର୍ମରେ ଆସିକି ପରଫର୍ମ କରିବା ପାଇଁ ଏତେ ଗୁଣୀ ଜଜ୍ ମାନଙ୍କ ପାଖରେ, ବହୁତ ଭଲ ଲାଗୁଛି।
ମୁଁ ବୁଝିପାରୁଛି ତମ ମନର ସେ ଭାବନାଟା। ନିହାତି ଭାବରେ ବହୁତ ଅଧିକା ଏକ୍ସାଇଟମେଣ୍ଟ ହେଉଥିବ ତମର। ସେ ଏକ୍ସାଇଟମେଣ୍ଟ ଭିତରେ ଟିକେ ଲ୍ୟାଣ୍ଡ କଲା ବେଳକୁ ଅଲମୋଷ୍ଟ କ୍ରାଶ୍ ହେଉଥିଲା। ମୁଁ ଜାଣିନି ତମେ ସିଟ୍ ବେଲ୍ଟ ପିନ୍ଧିଥିଲ କି ନାହିଁ, ସେଇଟା ତମେ କହିପାରିବ, ସେଇଟା ତମ ନେକ୍ସଟ ପରଫର୍ମାନ୍ସ ବି କହିପାରିବ କି ତମେ ସେଫ୍ ଅଛ କି ନାହିଁ। ଜାଗା ଜମା ନାହିଁ, ଏଇ ଜାଗାଟା ବହୁତ ଥର ମାନେ ବେସ୍କୁ ଆସିଲା ବେଳକୁ ସେଇ ନୋଟ୍ଟା ପହଞ୍ଚୁନଥିଲା।
ମନେ ପ୍ରେମ ପାଇଁ ଜାଗା ଜମା ନାହିଁ।
ହେଲା, ଆଉ ବାର ବାର ସେ ଯେଉଁ ହରକତ ଗୁଡ଼ାକ, କାମ ଗୁଡ଼ାକ ଛୋଟ ଛୋଟ, because ପୁରା ଗୀତରେ ସିଧା ସିଧା କାମ, ମାନେ ସିଧା ସିଧା ସୁର ଗୁଡ଼ା ହିଁ ଅଛି। ବାକି ଯେଉଁ ଜାଗାରେ ଟିକେ ଟିକେ ଆସୁଥିଲା, କିଛି ଗୋଟେ ମୁର୍କି ଆସୁଥିଲା କି କିଛି ଗୋଟେ ହରକତ ଆସୁଥିଲା, ମୋଷ୍ଟଲି କହିବିନି ସ୍ଲିପ୍ ହେଉଥିଲା ବୋଲି, ବଟ୍ ହେଉଥିଲା, ଗୋଟେ ଦୁଇଟା ଜାଗାରେ ହେଇଛି, ଯେଉଁଟାକି ଆମେ ଏଇ ଷ୍ଟେଜ୍ରେ, ଏଇ ମଞ୍ଚରେ ଆଟଲିଷ୍ଟ ମନୀଷଙ୍କ ପାଖରୁ ଏକ୍ସପେକ୍ଟ କରୁନୁ। You're a very fine singer, ବହୁତ ମଚ୍ୟୋର ସିଙ୍ଗର। ଆମେ ଏଇ ମଞ୍ଚର ୱାନ୍ ଅଫ୍ the best singers ମାନଙ୍କ ମଧ୍ୟରେ ତମକୁ ଦେଖୁ, ଆଉ ଏଇ ଜାଗାରେ ଆସିକି ଏଇ ଛୋଟ ମୋଟ ତ୍ରୁଟି ଗୁଡ଼ାକ ନଜର ଅନ୍ଦାଜ କରିହେବନି, ଅଣଦେଖା କରିହେବନି। ତ ଦେଖିବା କ'ଣ ହେଉଛି ଆଗକୁ, ବଟ୍ ଓଭରଅଲ୍ ବହୁତ ବଢ଼ିଆ ଲାଗିଲା ମୋତେ ପରଫର୍ମାନ୍ସ, ବଟ୍ ଜିରାରୁ ଶିରା ଟିକେ ବାଛିବାକୁ ପଡ଼ିବ, right? All the best.
Thank you ma'am.
Thank you. Baidya ଭାଇ।
ମାନେ ଏତେ ଖରାପ ଲାଗିନି, ଠିକ୍ଠାକ୍ ଲାଗିଛି। ଯେଉଁ କିଛିଟା ଟିକେ ଟିକେ ମିଷ୍ଟେକ୍ ଅଛି ଧନ, ତମେ ତାକୁ ଟିକେ ସୁଧାରି ନିଅ, କାରଣ ତମ ପାଖରୁ ଆମେ ବହୁତ କିଛି ଆଶା କରୁଛୁ। ଲାଗିବ ଯେମିତି ମନୀଷ ଗାଇଲେ, ଆହ କ'ଣ ଗାଇଲା, କ'ଣ ଲାଗିଲା, ଏଇଭଳିଆ କଥା, ଏଇଭଳିଆ ଶବ୍ଦ ବାହାରୁ ନା, ବାହାରିଲେ ଦେଖିବ କି ଝାକାସ ଲାଗିବ କି ଅଲଗା ଲାଗେ ଫିଲ୍ ଆସିବ ଗୋଟେ। ଆଜି ଠିକ୍ଠାକ୍ ଥିଲା, କିନ୍ତୁ ଟିକେ ଟିକେ ଅଛି, ତାକୁ ଜଗିନିଅ ବାବା, ଦେଖିବ ତମ ପାଖରେ ସେ ଅଛି, ତମେ ବହୁତ ଆଗକୁ ଯାଇପାରିବ, କିନ୍ତୁ ଆଉ ଟିକେ ଟିକେ ଖାଲି ମାଜିଦିଅ। ଧନ୍ୟବାଦ।
Thank you sir.
Thank you. Arpita.
ଯେମିତି ବୈଦ୍ୟ ସାର୍ କହିଲେ। ଆଣ୍ଡ ଗୀତ ବିଷୟରେ କ'ଣ କହିବି, ମୋତେ ଲୋଅର୍ ଅକ୍ଟେଭ୍ରେ ତୁମର ଟିକେ କମଜୋରି ଫିଲ୍ ହେଲା ଆଜି। ଯେତେ ଲୋଅର୍ ନୋଟ୍ସ ଥିଲା ମିସ୍ ହେଇଯାଉଥିଲା, ସେମିତି ମୋତେ ଫିଲ୍ ହେଲା। ଓକେ, ଆଣ୍ଡ ଗୀତରେ ବି ହାଇ ଅକ୍ଟେଭ୍ ବି ଅଛି, ଲୋଅର୍ ଅକ୍ଟେଭ୍ ବି ଅଛି। ସୋ ତମ ସ୍କେଲ୍ ମୋତେ ଲାଗିଲା ଠିକ୍ ଅଛି।
ଆଜ୍ଞା।
ମଝିରେ ଗୋଟେ ଥର ପ୍ରୋବ୍ଲେମ୍ ହେଇଥିଲା ତମର ସ୍କେଲିଂରେ, ବଟ୍ ଆଜି ସ୍କେଲ୍ ପରଫେକ୍ଟ ଥିଲା I felt. But lower ଅକ୍ଟେଭ୍ରେ ଟିକେ ପ୍ରୋବ୍ଲେମ୍ ଲାଗୁଥିଲା ମୋତେ, ଲୋ ନୋଟ୍ସ ଗୁଡ଼ାକ ଟିକେ କମଜୋର ଲାଗୁଥିଲା, ୱିକ୍ ଲାଗୁଥିଲା। Okay, overall performance was good. ତମ ମୁଡ୍ ବହୁତ ବଢ଼ିଆ ଥିଲା, ଫିଲ୍ ନେଇକି ଗାଉଥିଲ, ଏନ୍ଜୟ କରି ଗାଉଥିଲ, ସେଟା ସେଇଥିପାଇଁ ଆମେ ବି ଏନ୍ଜୟ କରୁଥିଲୁ। God bless you. Thank you.
Thank you ma'am.
Thank you. Madam କ'ଣ କହିବାକୁ ଚାହିଁବେ?
ନାଇଁ, ମୋତେ ବହୁତ ଭଲ ଲାଗିଲା। ତା ଭଏସ୍ ବହୁତ ସୁନ୍ଦର, ତା ଟିମ୍ବର ମୋତେ ବହୁତ ବଢ଼ିଆ ଲାଗିଲା। ସେ ଷ୍ଟାଇଲିଷ୍ଟ ପିଲାଟେ। ହିରୋ ଯେଉଁ ଗୀତ ଗାଇଥିଲେ ସେଇ ଗୀତ ଗାଇକି ସେ ଶୁଣେଇଲା। ଆଉ ଡେଫିନେଟଲି ସେଇଟା ବହୁତ, ମାନେ ସେଇଟା ଆମର ବହୁତ ହିଟ୍ ଗୀତ, ସେଇଟା ବହୁତ ଭଲ ଲାଗିଲା, ବଢ଼ିଆ।
Thank you ma'am.
Thank you. ଭାଇନା କ'ଣ କହିବାକୁ ଚାହିଁବେ?
ମନୀଷ ସବୁବେଳେ ଏଇ ମଞ୍ଚର ଗୋଟେ ଷ୍ଟାଇଲିଶ ସିଙ୍ଗର। ଦେଖ, ସମସ୍ତଙ୍କର ଗୋଟେ ପରଫର୍ମାନ୍ସ ଅଛି, ଷ୍ଟେଜ୍ ପରଫର୍ମାନ୍ସ, ତାର ପ୍ରେଜେନ୍ସ, ତାର ବଡି ଲାଙ୍ଗୁଏଜ, when ସେ ଯେତେବେଳେ ଗୀତ ଗାଏ, ଯେତେବେଳେ ରେଣ୍ଡର କରେ, ଭଏସ୍ କରେ, ମାନେ ମୋତେ ଲାଗେ ଯେ ସେ ପ୍ରକୃତରେ ମୋତେ ଦେଖିଲେ ହିଁ ମାନେ ଭଲ ଲାଗେ ଯେ ଗୋଟେ ପିଲାଟା ଗାଉଛି ଆଉ ତାକୁ ଦେଖିବାକୁ ଇଚ୍ଛା ହେଉଛି। ଆଉ ଏ ବି ଏତେ ସୁନ୍ଦର କମ୍ପୋଜିସନ୍, ସୁନ୍ଦର କଥା। ଏ କଥା ଭିତରେ ତମମାନଙ୍କଠୁ ବି ଏଇ ଜାଗାରେ, ଏ ବୟସରେ, ଏ କମ୍ପୋଜିସନ୍ର ଯେଉଁ କଥା ପଡ଼ିଲା, ଏଥିରେ କେତେ କାମ ଅଛି, କେତେ ଉପର ତଳ ନୋଟ୍, କେତେ ଭ୍ୟାରିଏସନ୍ସ। ଆଉ ସେ ପୁଣି ବିକାଶ ଭାଇଙ୍କ କଥା, ତେଣୁ ସିଏ ଗୀତ ଉପରେ କହିବେ। କିନ୍ତୁ ମୁଁ ଏମିତି କାନ ବନ୍ଦ କରିକି ମୁଁ କହିଲି, ବିକାଶ ସାର୍ ତ ଗୀତ ଉପରେ କହିବେ, ଆମେ କାହିଁ ଗୀତ ଉପରେ କହିବା, ସାର୍ ବସିଛନ୍ତି। ତ ମୁଁ କହିଲି, ମୁଁ ଖାଲି କହିବି ମୋତେ ଓଭରଅଲ୍ ପ୍ରେଜେନ୍ସ ବଢ଼ିଆ ଲାଗିଲା। Thank you.
Thank you sir.
Thank you. Bikash sir.
ମୁଁ ଯାହା ଲକ୍ଷ୍ୟ କଲି, ମନୀଷ ଗୋଟେ serious musician, is very serious about music, ପ୍ରଥମ କଥା। ଏବଂ ଯେଉଁ ଗୀତ ଗାଇଲା, ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା। କିନ୍ତୁ ମୋତେ ଯାହା ଲାଗିଲା, you have a playbacking voice, ନିଶ୍ଚୟ ଅଛି ପ୍ଲେବ୍ୟାକିଂର। ଆଉ ଗୋଟେ କଥା ଅଛି, ତାର କ୍ଲାରିଟି ଅଛି ଏବଂ ଶବ୍ଦର ପରିପ୍ରକାଶ ଯେଉଁ କରୁଛି, ପ୍ରକାଶ ବି ଯେଉଁ କରୁଛି, ସେଥିରେ ଗୋଟେ ସିଧାପନ ଅଛି, ଏକଦମ ବୁଝି ହେଉଛି କଥା ଗୁଡ଼ାକ, କୁନ୍ଦୁରା ଲାଗୁନି ବା କୌଣସି ଜାଗାରେ ଯେଉଁ ମେଟ୍ରୋନୋମ୍ ସାଙ୍ଗରେ ଗାଇବା ବା ଯେଉଁ ପରିସ୍ଥିତିରେ ନିଜକୁ ନେବାର କ୍ଷମତା ତା ପାଖରେ, ଯେଉଁଟା ସେ ଫର୍ଦର କରିପାରିବ। ସୋ I ଏନ୍ଜୟଡ୍, ବହୁତ ଭଲ ଲାଗିଲା। ତ I wish all success for you. Thank you ବେଟା।
Thank you so much sir.
Thank you so much. ତେବେ ମନୀଷ, ମାର୍କସ୍ ତ ହିଡେନ୍ ରହିବ, କିନ୍ତୁ ତମମାନଙ୍କର ଆଉ ଗୋଟେ ପରଫର୍ମାନ୍ସ ରହିଛି ଯେଉଁଟାକି duet performance, so wish you all the best.
Thank you.
Thank you.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।